ମୃତ୍ୟୁ, ତୁ କାହିଁକି ଆସିଲୁ? ଏମିତି କ'ଣ ଆସିବା କଥା? ତୋର କ'ଣ ହୃଦୟ ନାହିଁ? ତୁ କ'ଣ କିଛି ଜାଣିପାରୁନାହୁଁ? ସମସ୍ତଙ୍କ ଆଖିରେ ଆଖିଏ ଲୁହ ଆଉ ମନରେ ଭରି ରହିଛି ଛାତିଏ ଅଭିମାନ। ରହିବନି ବା କେମିତି? ଯେଉଁଠି ଗୋଟିଏ ଗାଁର 5 ଜଣଙ୍କ ମୃତ୍ୟୁ ଘଟୁଛି, ସେଠାରେ କିଭଳି ଶୋକାକୁଳ ପରିବେଶ ସୃଷ୍ଟି ହେଉଥିବ ଭାବିବା ବେଳକୁ ଅସୁମାରୀ ଲୁହଗୁଡ଼ାକ ଜମା ବୋଲ ମାନୁନି। ଆପଣମାନେ ଦେଖୁଥିବା ଏ ଦୃଶ୍ୟଟି ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଙ୍ଗୁରା ଗାଁର। ରବିବାର ଅଟୋକୁ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ 5 ଜଣଙ୍କ ମୃତ୍ୟୁ ହୋଇଛି ଆଉ ଗୋଟିଏ ମଶାଣିରେ ସମସ୍ତଙ୍କୁ ଦାହ କରାଯାଇଛି। ଏ ଦୃଶ୍ୟ ବ୍ୟଥିତ କରୁଛି ଆଉ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ ପରିବେଶ।
ବହୁତ ଦୁଃଖର ବିଷୟ ଆଜ୍ଞା। ସେ ବଡ଼ ଭାଇ ଆମର ବହୁତ ଦୁଃଖ କଷ୍ଟ କରି ଯାହାକି ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ। ଏଣୁ ଝିଅ ଦୁଇଟିକୁ ଯାହା ମୂଲଚାଲ କରିକି ବିଦା କରିଦେଇଛନ୍ତି। ଏଣୁ ସେ ବହୁତ ଅଭାବ ଅସୁବିଧାରେ ଚଳୁଛନ୍ତି। ଏଣୁ ବର୍ତ୍ତମାନ ତାଙ୍କର ଯେଉଁ ପୁଅଟି ଏବେ ଭୂଷଣ ଆମର ଯାଇ କିଛି ଗୋଟେ କାମ କରୁଛି, ଏବେ ମୂଲଚାଲ କରିକିରି ପରିବାର ଭରିପୋଷଣ କରୁଥିଲେ। ଏଣୁ ଆମେ ଚାହୁଁଛୁ ଯେ ସରକାର ତରଫରୁ ୟାଙ୍କୁ କିଛି ସହାୟତା ମିଳିଯାଉ।
ଆଜ୍ଞା ଦେଖନ୍ତୁ, ଆପଣମାନେ ତ ସମସ୍ତେ ଦେଖୁଛନ୍ତି 5 ଜଣମାନଙ୍କର କେମିତି ମାନେ ମୃତ୍ୟୁ ହେଇଛି। ମୁଁ ସେଇଟା ନିଜେ ମାନେ ଦେଖିକି ବହୁତ ଦୁଃଖ ପ୍ରକାଶ କରୁଛି ଆଉ ବହୁତ ମର୍ମାହତ ବି ମୁଁ। ତାଙ୍କର ଯେଉଁ ଶୋକାକୁଳ ପରିବେଶ ଦେଇକି ମୋ ପଞ୍ଚାୟତରେ ଏମିତି ଏକ ଘଟଣା ଘଟିବ, ଏଇଟା କେବେ ବି ମୁଁ ମାନେ ଇମାଜିନ୍ କରିନଥିଲି। ଆଜି ବହୁତ କଷ୍ଟ ହେଉଛି, ସେ ଜିନିଷ ବି ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କରିପାରୁନି। ଏତେ ବଡ଼ ମର୍ମାହତ ତାଙ୍କ ପରିବାରକୁ ଦେଖିକି ମୋତେ ନିଜେ ବି ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଆଉ ମୁଁ ଶୁଣିଛି କି ପ୍ରଶାସନ ତରଫରୁ କିଛି ବି ସାହାଯ୍ୟ ମିଳୁଛି। ଆଉ ମୁଁ ଚାହୁଁଛି ଯେହେତୁ ଗୋଟେ ସରପଞ୍ଚ ହିସାବରେ ଯେ ଫ୍ୟାମିଲିରେ ଯେହେତୁ ତିନି ତିନିଟା ତାଙ୍କର ଜେଣ୍ଟସ୍ ଲୋକ ପଳେଇଲେଣି, ତ ଗୋଟେ ନାରୀ ଆଉ ଯେଉଁମାନେ ରହିଲେ ତାଙ୍କ ପାଇଁ କିଛି ମନ୍ଥଲି କିଛି ତାଙ୍କର ରୋଜଗାର ହେଲେ ଆମ ପଞ୍ଚାୟତ ତରଫରୁ ମୁଁ ଆଉ ଆମ ପଞ୍ଚାୟତବାସୀ ବହୁତ ଖୁସି ହେବୁ। ଯେହେତୁ ନାରୀଙ୍କୁ କିଛି ରୋଜଗାର କ୍ଷମତା ରୁହନ୍ତୁ। ଆପଣମାନେ ଜାଣିଛନ୍ତି ଆଜିକାଲି ଦୈନନ୍ଦିନ ଜୀବନରେ କେତେ ଖର୍ଚ୍ଚ ହେଉଛି। ତ ଆପଣମାନେ ତାଙ୍କର ତ ଯେଉଁ ଗଲା ଯେଉଁ ଜିନିଷ ତାକୁ ତ ଆମେ ଫେରାଇ ପାରିବାନି, କାରଣ ମଣିଷ ମରିଗଲା ପରେ ତାଙ୍କୁ ପାଇବା ବହୁତ କଷ୍ଟ। ତ ତାଙ୍କର ତ ସେଇ ଦୁଃଖ ମୁଁ ନେଇପାରିବିନି, କିନ୍ତୁ ପ୍ରଶାସନକୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି ମୋ ପଞ୍ଚାୟତ ତରଫରୁ ଗୋଟେ ସରପଞ୍ଚ ହିସାବରେ କି ଆପଣ ତାଙ୍କ ଫ୍ୟାମିଲିକି ମନ୍ଥଲି ପାଇଁ ତାଙ୍କ ରୋଜଗାର କ୍ଷମତା କେମିତି ଯୋଗାଇ ଦିଅନ୍ତୁ। କେବଳ ନାରୀମାନଙ୍କୁ ନେଇକି ମୁଁ ଗୋଟେ ନାରୀ ହିସାବରେ କହୁଛି, ବହୁତ ଦୁଃଖଦ ଘଟଣା।
ଅଟୋ କାଲି ସେ କିଣିକି ଆଣିଛି, ଦୁର୍ଭାଗ୍ୟ ଅବସ୍ଥା ଆଜି ଭଡ଼ାଟେ ମିଳିଲା, ସେ ସକାଳୁ ଯାଉଛି। ଏମାନେ ହେଲେ ଟୁଲ ପେଡ଼େଇ ନେଇ ଯାଉଥିଲେ ମୁକ୍ତାପୋଷି। ମୁକ୍ତାପୋଷି ସେଠି ଅଛି ତେଲ ଆମର ପଥରଖମ୍ବ ଛକ ଆଗରେ ତାଙ୍କର ଦୁର୍ଭାଗ୍ୟ ଘଟଣା ଘଟିଗଲା। ଏଇ ଯେଉଁ ଦୁଃଖଦ ଭିତରେ ଆମେ ବି ଅଧିକା କିଛି କହିପାରୁନୁ, କିନ୍ତୁ ଏଇ ଯେଉଁ ପରିବାର ନଷ୍ଟ ହେଇଗଲେ ତାଙ୍କର ଯେଉଁ ଭ୍ୟାଲୁ ବୋଲି କହନ୍ତି, ତାର ଅସହାୟ ବାପା ମା କହିଲା ବେଳକୁ ବି ଛାତି ଥରୁଛି। ତେଣୁକରି ସରକାର କିଛି ଚାହାନ୍ତୁ ଏ ବ୍ୟବସ୍ଥା କରିବା ପାଇଁ। ଆଉ ଆମର ଯେଉଁ ଦୁର୍ଘଟଣା ହେଉଛି ରାସ୍ତାର ଠିକଣା ନାହିଁ, ରାସ୍ତା ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରୁନି, ସେ ରାସ୍ତାକୁ ଧ୍ୟାନ ଦିଅନ୍ତୁ।
53 ନମ୍ବର ଜାତୀୟ ରାଜପଥ ପଥରଖମ୍ବ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିବା ବେଳେ ବାଙ୍ଗରା ଗାଁର ଅନନ୍ତ ସାମଲ, ପ୍ରହ୍ଲାଦ, ଆଦିକନ୍ଦ, ଅଙ୍ଗୁର ଓ ଦିବ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଛି। ମହୁଲ ଟୋଲ ପେଡ଼ାଇବାକୁ ନେଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ତେବେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ଓ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ ଲକ୍ଷେ ଟଙ୍କା ଏବଂ ରେଡ୍କ୍ରସ୍ ପାଣ୍ଠିରୁ 25,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି।
ଆଜି ତ ଜାଣିଛନ୍ତି ଗୋଟେ ଆମର ଜିଲ୍ଲା ପାଇଁ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି ଟ୍ରକ୍ ଆକ୍ସିଡେଣ୍ଟ, ଗୋଟେ କୋଇଲା ବୋଝେଇ ଟ୍ରକ୍ ଆକ୍ସିଡେଣ୍ଟ ଦ୍ୱାରା ଯେଉଁ ଅଟୋରେ ଥିଲେ 5 ଜଣ ଲୋକ, ସେମାନେ ସ୍ପଟ୍ ତାଙ୍କର ଡେଥ୍ ହେଇଛି। ଆଉ ସେଥିପାଇଁ ମଧ୍ୟ ସକାଳୁ ସକାଳୁ ଆମେ ଖବର ପାଇ ମୁଁ ଉପଜିଲ୍ଲାପାଳଙ୍କୁ କହିଲି ତୁରନ୍ତ ଯିବା ପାଇଁ ଏବଂ ମାନ୍ୟବର ମନ୍ତ୍ରୀ ଖଣି ଏବଂ ଇସ୍ପାତ ଯାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କ୍ରମେ ଆମେ ଜିଲ୍ଲା ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ପ୍ରତ୍ୟେକ ମୃତ ପରିବାରକୁ 1 ଲକ୍ଷ ଟଙ୍କା ବାକି ଆମ ଜିଲ୍ଲା ରେଡ଼କ୍ରସରୁ 25,000 ଲେଖାଏଁ ଆମେ ସହାୟତା କରାହେଇଛି। ତେଣୁ 5 ଜଣ ଅଛନ୍ତି, 5 ଜଣରୁ ଜଣେ ନାବାଳକ ପିଲା ଅଛି, 12 ବର୍ଷ ପିଲା, ଆଉ ସମସ୍ତଙ୍କ ବୟସ 50 ବର୍ଷ, କାହାର 32 ବର୍ଷ, 25 ବର୍ଷ ଏମିତି ଅଛି। ଆଉ ସେମାନେ ସମସ୍ତେ ହେଉଛନ୍ତି ବାଙ୍ଗୁରା, କାମାକ୍ଷାନଗର ସର୍ଜନ ବାଙ୍ଗୁରା ଗ୍ରାମର। ଏବଂ ସେଥିରେ ମଧ୍ୟ ମାନ୍ୟବର ମନ୍ତ୍ରୀ ସେ ମଧ୍ୟ ଘୋଷଣା କରିଛନ୍ତି କି, ଆମ ଜିଲ୍ଲା ମାନ୍ୟବର ମନ୍ତ୍ରୀ ଖଣି ଇସ୍ପାତ ଘୋଷଣା କରିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରେଡ଼କ୍ରସ ଆମର ଚିଫ୍ ମିନିଷ୍ଟର ଫଣ୍ଡରୁ ସହାୟତା ପାଇଁ ଏବଂ ଆମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ରେଡ଼କ୍ରସ ତରଫରୁ 25,000 ଲେଖାଏଁ କରି ମୋଟ ଉପରେ 6,25,000 ଟଙ୍କା ସହାୟତା ଘୋଷଣା କରାଯାଇଛି।
ଜଣକୁ ସାର୍ 1,25,000 ଟଙ୍କା?
ଜଣକୁ 1,25,000 ଟଙ୍କା।
ଦେଖ, ନିଶ୍ଚିତ ଭାବରେ ଏଇଟା ବହୁତ ଦୁଃଖଦାୟକ। ଆଉ ଏଠି ଯାହା ବି ମାନେ ହେଇଛି, ଆପଣ ଦେଖୁଥିବେ କି ଟ୍ରକ୍ ତ ଅଲରେଡ଼ି ଏଠି ଯେଉଁଟା ଆକ୍ସିଡେଣ୍ଟ କରିଛି ଅଛି, ଆଉ ଯେଉଁଭଳିଆ ସିଚୁଏସନ୍ ଏଠି ଅଛି, Honourable Minister Steel and Mines ବି ଏଠି ଅଛନ୍ତି। ଆମେ ଜଲ୍ଦି ତତ୍ପରତା ସହିତ କରୁଛୁ। ଇନଫ୍ୟାକ୍ଟ ଅନରେବଲ୍ CM ବି ଏ ଜିନିଷ ଉପରେ ଇଏ କରିଛନ୍ତି କି ତାଙ୍କର ଯାହା ବି କିଛି କ୍ଷତିପୂରଣ ନିଶ୍ଚିତ ଭାବରେ ଦିଆଯିବ। ସେ ପ୍ରୋସେସ୍ ବର୍ତ୍ତମାନ ଇଏ କରାହେଉଛି। ଆଉ ବାକି ଯେଉଁ ସୋର୍ସ ବି ଯେମିତି ବି ହେଇପାରିବ, ନିଶ୍ଚିତ ଭାବରେ ତାଙ୍କୁ ସହାୟତା ସବୁ ଯୋଗାଇ ଦିଆହେବ।
ଆଜି ଏଠି ଯେଉଁ ଦୁର୍ଘଟଣା ହେଇଛି ବହୁତ ମର୍ମାହତ। ଗୋଟେ ପରିବାରରୁ ପ୍ରାୟ ସମ୍ପୂର୍ଣ୍ଣ ଯେଉଁମାନେ ପରିବାର ଲୋକ ସମସ୍ତେ ମୃତ୍ୟୁବରଣ କରିଛନ୍ତି। ଏ ଆକ୍ସିଡେଣ୍ଟ ବହୁତ ଭୟାବହ ହେଇଥିଲା। ଏଥିପାଇଁ ଆମେ ସମସ୍ତେ ମର୍ମାହତ। ବିଶେଷ ଭାବରେ ମୋ ନିର୍ବାଚନ ମଣ୍ଡଳୀରୁ ବାଙ୍ଗୁରା ଗାଁରୁ ଏ ଘଟଣା ଘଟିଛି ଏବଂ ମୁଁ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ତାଙ୍କ ରିଲିଫ ଫଣ୍ଡରୁ କିଛି ସହଯୋଗ କରିବା ପାଇଁ। ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିକିରି ଲକ୍ଷ ଲକ୍ଷ ଟଙ୍କା ଦେଇ ପ୍ରତି ବ୍ୟକ୍ତି ବିଶେଷକୁ ଲକ୍ଷ ଲକ୍ଷ ଟଙ୍କା ସାହାଯ୍ୟ କରିବା ପାଇଁ ପ୍ରକାଶ କରିଛନ୍ତି। ଏବଂ ସେଇଭଳି ଭାବରେ ମୁଁ କଲେକ୍ଟରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲି ଯେ କିଛି ତାଙ୍କ ରେଡ଼କ୍ରସ୍ ଫଣ୍ଡ ଦେବା, ସେ ମଧ୍ୟ ପ୍ରତି ବ୍ୟକ୍ତି ବିଶେଷରେ 25,000 ଲେଖା ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ମୁଁ ଆଶା କରୁଛି ଆମେ ଯେଉଁ ରାସ୍ତା ରୋକ କରିଛେ, ଆମେ ରାସ୍ତା ରୋକ ସମସ୍ତେ ଉଠାଇଦେବା, ସରକାରଙ୍କୁ ସହଯୋଗ କରିବା। ସରକାରଙ୍କ ଦ୍ୱାରା ଯାହା ସମ୍ଭବପର ପ୍ରଥମ ଫେଜ୍ରେ ତାକୁ ଆମେ କରିଛୁ, ତାପରେ ଅନ୍ୟ କୌଣସି ପରିବାର ପାଇଁ ସୁବିଧା କରାଯାଇପାରିବ। ମୁଁ ଆଲୋଚନା କରି ସରପଞ୍ଚ ସେ ଗାଁ ଲୋକ ସହିତ ଆଲୋଚନା କରି ତା ବ୍ୟବସ୍ଥା କରିବୁ।
ତେବେ ଏହି ହୃଦୟ ବିଦାରକ ଘଟଣା ନିହାତି ରୂପେ ସମସ୍ତଙ୍କୁ ବ୍ୟଥିତ କରିଛି। ଟିକେ ଅସାବଧାନତା ପାଇଁ ଅକାଳରେ ଝରିପଡ଼ିଛି 5ଟି ମୂଲ୍ୟବାନ ଜୀବନ। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।